ବିରିୟାନୀ।
He'll talk no later. He'll do mic, mic, mic.
Hello, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମମାନଙ୍କ ଭିଡ଼ିଓ ପକେଇବା କିଛି ଦିନ ହେଇଯାଇଥିଲା, ତ ଆମେ ଭାବିଲୁ ଗୋଟେ ଆପଣଙ୍କ ସହିତ ସେୟାର କରିବା ଏ ଭିଡ଼ିଓଟା। ବାହାରକୁ ଆସିଛୁ ଟିକେ, ୱିକେଣ୍ଡ ଆଜି ଆମର ତ।
ଫ୍ରାଇଡେ ଇଭିନିଂ ହେଇଛି, ଅଲମୋଷ୍ଟ 6ଟା ହେଲାଣି ଏବେ। ତ ଆମେ ଆସିଥିଲୁ ଏଇଠି ଗୋଟେ ଆମ ସାଙ୍ଗକୁ ଦେଖା କରିବାକୁ, ଆଉ ଏଇଠି ବହୁତ ଭଲ ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟ ବି ଅଛି। ତ ସେଇଠି ବି ଯାଇକିରି କିଛି ଇଣ୍ଡିଆନ ସ୍ନାକ୍ ଆଇଟମ୍, ଆମର ଯେମିତି ଇଣ୍ଡିଆରେ ମିଳେନି ପାନିପୁରୀ କି ବଡ଼ା ପାଉ ହେଲା କି ଅଲଗା ଚାଟ୍ ପାପଡ଼ି, ଏଇଗୁଡ଼ାକ ଟାଇପ୍ର ଟିକେ କ୍ରେଭିଂ ହଉଥିଲା ଇଣ୍ଡିଆନ ସ୍ନାକ୍ସ ଖାଇବା ପାଇଁ, ତ ସେଇଥିପାଇଁ ଏଇଠି ଆସିଛୁ। ଆଉ ଏରିଆଟା ବହୁତ ହି ହ୍ୟାପନିଂ ଏରିଆ, ବହୁତ ଭଲ ଏରିଆ।
ଏଇଟା ଓପନ୍ ଏରିଆଟା, ଏଇଟା ମଲ୍ ଯେମିତି ଇନଡୋର ମଲ୍ ଥାଏ ସେମିତି ନୁହେଁ, ଏଇଟା ଓପନ୍ ଏରିଆ। ସବୁ ବଡ଼ ବଡ଼ ସପ୍ ସେଠି ଅଛି, କିନ୍ତୁ ଓପନ୍ ଏରିଆ ମାନେ ବାହାରେ ପ୍ୟାଟିଓ। ଆଗରୁ ବି ଯେମିତି ପ୍ୟାଟିଓ ଥାଏ, ଏବେ ପାଇଁ ନୁହେଁ, ସବୁବେଳେ ଏମିତି ପ୍ୟାଟିଓ ଟାଇପ୍ର ହିଁ ଏଠି ସବୁ ସିଟିଂସ୍। ତ ଏବେ କୋଭିଡ଼ ଟାଇମ୍ରେ ବେଶୀ ହେଲ୍ପ କରୁଛି ସମସ୍ତଙ୍କୁ ଏଇଟା ଗୋଟେ।
ସମର ଅଛି କରିକି ସବୁ ମାନେ ବୁଲି ହଉଛି ଆଟଲିଷ୍ଟ ବାହାରେ। ଆଉ ଯଦି ୱିଣ୍ଟର୍ସ ହେଇଥାନ୍ତା ନା, ଜ୍ୟାକେଟ ପିନ୍ଧ, ସ୍କାର୍ଫ ପିନ୍ଧ, ଗ୍ଲୋଭ୍ସ ପିନ୍ଧ, ପିନ୍ଧିକି ଜମା ବୁଲି ହେଇନଥାନ୍ତା। ତ ସେଇଥିପାଇଁ ସମର ଅଛି କରିକି ଖାଲି ଟିକେ ବୁଲୁଛୁ, ତ ବହୁତ ଭଲ ଲାଗୁଛି।
ତ ଏଇଟା କୋଭିଡ଼ ଟାଇମ୍ରେ, ଯେମିତି କହିଲି, କୋଭିଡ଼ ଟାଇମ୍ରେ ଏଇଟା ବହୁତ ଭଲ ପ୍ୟାଟିଓ ସିଷ୍ଟମ୍ ସବୁଆଡ଼େ। ତ ଏଠି ମାନେ ସବୁ ରେଷ୍ଟୁରାଣ୍ଟ ବାଲେ ରେଷ୍ଟୁରାଣ୍ଟ ବାହାରେ ସିଟ୍ସ, ଆଗରୁ ବି ସିଟିଂସ୍ ଥିଲା, ତ ଏବେ କିଛି ଏମିତି କିଛି ହେଇନି, ବଟ୍ କେୟାରଫୁଲି ଟିକେ ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍ତି।
ମାନେ କିନ୍ତୁ ସିଟିଂ ବି ଖାଲି ସମରରେ ହିଁ ଯାହା ଓପନ ରୁହେ, ଆଉ ୱିଣ୍ଟର୍ସରେ ମାନେ କ୍ଲୋଜ କରିଦିଅନ୍ତି, କାରଣ ସ୍ନୋ ହିଁ ପଡୁଥାଏ ପ୍ରାୟ 4-5 ମାସ, ତ ସେଥିପାଇଁ ସବୁ କିଛି କ୍ଲୋଜ ଥାଏ।
ତ ଆମେ ଆଜି ଆସିଛୁ ବୁଲିବା ପାଇଁ ଟିକେ। ବହୁତ ଦିନ ହେଲାଣି ଘରେ ଥିଲୁ, ତ ଟିକେ ଭାବିଲୁ ଗୋଟେ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିଦେବୁ। ଏଇଟା ଘରୁ ଜଷ୍ଟ 2-3 କିଲୋମିଟର ହିଁ, ବେଶୀ ଫାର୍ ନୁହେଁ। ଆଉ ଆମେ ଯେମିତି ଜାଗା ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛୁ, ତ ସେଇଟା ଆଉ ଗୋଟେ ସିଟି ପାଖାପାଖି, ତ ମାନେ
ସେଇଠି କଣ ଥିବ କଣ ନାହିଁ କିଛି ବି ଆମେ
ସିଟି ତ କହିପାରିବୁନି, it's like ଆମର ଯେମିତି ମୁମ୍ବାଇର ନଭି ମୁମ୍ବାଇ, ସେମିତି ଏକ୍ସଟେନସନ୍ ଆଉ ଗୋଟେ, ତ ସେଇ ଟାଇପ୍ର। ତ ସେଥିପାଇଁ ସେଠି ଟିକେ ଦୂର ପଡ଼ିଯିବ। ତ ଆମେ ଭାବିଲୁ ତ ଯାଉଛୁ, ତ ଏବେ ଟିକେ ଏଇ ଜାଗା ଟିକେ ବୁଲି ଦେଇକି ପଳେଇବୁ।
ଆମର ସେମିତିରେ ବି ଆଜି ଆସିବାର ଏମିତି କିଛି ପ୍ଲାନ୍ ନଥିଲା, କାରଣ ଘରର ପ୍ୟାକିଂ ବି ଆହୁରି ଆମର ଅଲମୋଷ୍ଟ 70% ସରିଛି, 30% ବାକି ଅଛି। କିନ୍ତୁ ଆମ ଫ୍ରେଣ୍ଡ କହିଲେ ଦେଖା କରିବେ, ତ ଆମେ ଭାବିଲୁ ଓକେ ଚାଲ ଯାଇଯିବା, ତାଙ୍କୁ ଦେଖା କରିବା।
ଜାଗାଟା ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଭିଡ଼ିଓରେ ପକେଇଦେବି ଜାଗାର ଭ୍ୟୁଟା କେମିତି କ'ଣ, କେମିତି ଓପନ୍ ଏରିଆ ପୁରା।
ଆଉ ଏଇ ପର୍ଟିକୁଲାର ଏରିଆରେ ଯୋଉ ସିନେପ୍ଲେକ୍ସଟା ଅଛି ନା, ଏଇଠି ବଲିଉଡ ମୁଭି ଜମା ଚଲାନ୍ତିନି। ଏଇଠି ସବୁ ଯାକ ହଲିଉଡ ମୁଭି, ଇଂଲିଶ ମୁଭିଜ ହିଁ ଚାଲେ। ବଲିଉଡ ଚଲାନ୍ତି, ଏଇଠି ଚଲାନ୍ତିନି, ଅଲଗା ଅଲଗା ସିନେପ୍ଲେକ୍ସରେ ଚଲାନ୍ତି ବଲିଉଡ।
ତ ଏଇଠି ଦେଖାଉଛି, ମୁଁ ବୁଲେଇ ଦେଉଛି। ଏଇଟା ସିନେପ୍ଲେକ୍ସ। ସିନେପ୍ଲେକ୍ସ ହେଉଛି ମୁଭି ଥିଏଟର, ଯେମିତି ଇଣ୍ଡିଆରେ ସବୁ ଅଛି ଆଇନକ୍ସ, PVR, ମଲ୍ଟିପ୍ଲେକ୍ସ ସବୁ।
ଇଣ୍ଡିଆରେ ବି ସିନେପ୍ଲେକ୍ସ ଅଛି ନା?
ତ ଇଣ୍ଡିଆରେ ଯେମିତି ସିନେପଲିସ୍ ଅଛି, ତ ଏଇଟା ସିନେପ୍ଲେକ୍ସ ଗୋଟେ ସେଇ ଟାଇପ୍ର।
ଆଚ୍ଛା, ହଁ।
ତ ଏଇଠି ଏଇଟା ବହୁତ ବଡ଼ ଚେନ୍ ଏଠିକାର। ଇଣ୍ଡିଆରେ ନାହିଁ, ବଟ୍ ୱାର୍ଲଡ ୱାଇଡ୍ ବହୁତ ଅଲଗା ଅଲଗା କଣ୍ଟ୍ରିଜରେ ବି ଅଛି। ତ ଏବେ କୋଭିଡ଼ ପାଇଁ ଟିକେ ବନ୍ଦ ଅଛି। ଇନଫ୍ୟାକ୍ଟ ବହୁତ ଦିନ ହେଲାଣି ବନ୍ଦ ଅଛି। ମୁଭି ତ ଏବେ ଷ୍ଟାର୍ଟ ହେବା ଲାଗୁନି। କେତେଟା ଜାଗାରେ ଏବେ କ'ଣ କରୁଛନ୍ତି କି ମୁଭି ଚଲାଉଛନ୍ତି ବାହାରେ ଓପନ୍ ଏରିଆରେ।
ଓପନ ଏରିଆରେ, ମାନେ ଆପଣ ଗାଡ଼ି ନେଇକିରି ଯିବେ, ଗାଡ଼ିରେ ବସିକିରି ଆପଣ ମାନେ ଦେଖିବେ ଇଏଟା ମୁଭି।
ହଁ, ତ ସେଥିପାଇଁ ଆମେ ଓଭିୟସଲି କୁଆଡ଼େ ତ ଯାଇହେବନି ଏଇ ଟାଇମ୍ରେ, ତ ଟିକେ ବୁଲାବୁଲି କରିବା କଥା।
ପଛରେ ୱାଟର ଫାଉଣ୍ଟେନ୍ ବି ଚାଲିଛି, ସେଥିପାଇଁ ସାଉଣ୍ଡ ବି ହଉଥିବ, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଉ ପବନ ବି ଦଉଛି। ଗରମ ଦିନେ ଏଇଠି ବୁଲିବା ପାଇଁ ବହୁତ ଭଲ ଲାଗେ। ମାନେ ଇଣ୍ଡିଆ ଭଳିଆ ଗରମ ତ ହୁଏ, କିନ୍ତୁ ଏବେ କ'ଣ ଅଗଷ୍ଟ ଏଣ୍ଡ ପାଖାପାଖି ହେଲାଣି ନା, ତ ଟିକେ ଫଲ୍ ଆସିବା ଆସିବା ଉପରେ ହେଲାଣି, ତ ସେଥିପାଇଁ ପାଗ ବି ବହୁତ ଭଲ ଅଛି।
ତ କାନାଡ଼ା ମାନେ କହିବାକୁ ଗଲେ ବହୁତ ହି ସୁନ୍ଦର ଜାଗା। ଆପଣ ଯଦି most beautiful countries in the world ମାରିବେ ଗୁଗଲରେ, ତ ସେଫେଷ୍ଟ ଫେଫେଷ୍ଟ ତ ମୁଁ କହିବିନି, ବଟ୍ ଗୁଗଲରେ ଆପଣ ଯଦି ବହୁତ ବ୍ୟୁଟିଫୁଲ୍ କଣ୍ଟ୍ରିଜ୍ ମାରିବେ ୱାର୍ଲଡରେ, ତ କାନାଡ଼ା ଆସିବ, 10th ଭିତରେ ହିଁ ଆସିବ ଗୋଟେ ଗୋଟେ।
ଆଣ୍ଡ ମୋଷ୍ଟ ସେଫେଷ୍ଟ ଅଲସୋ।
ତ ଇନଫ୍ୟାକ୍ଟ ଆମେ ଯେଉଁଠି ଅଛୁ ଏଇଟା ତ ବହୁତ ସିଟି ଏରିଆ। ଏଠି ସେସବୁ ଇଏ ଜାଗା ନାହିଁ ଦେଖିବାକୁ। ବହୁତ ଦୂର ଦୂର ଏରିଆ ଅଛି ଯେଉଁଠି ବହୁତ ନ୍ୟାଚୁରାଲ beauty.
ହଁ, within 1 kilometer, 1 kilometer କହୁଛି, 1 hour 2 hours ଡ୍ରାଇଭ୍ରେ ବି ବହୁତ ଭଲ ଭଲ ପ୍ଲେସେସ୍ ଅଛି।
ହଁ, ତ ଏଇଟା ବହୁତ ସୁନ୍ଦର ଜାଗା। ତ ଏଠି ବହୁତ ସବୁଠୁ ବଡ଼ ଜିନିଷ, ଏଇଟା ବହୁତ କ୍ଲିନ୍ ସମସ୍ତେ ଏଠି ରଖନ୍ତି, ମେଣ୍ଟେନ୍ ବହୁତ ଭଲସେ। ଲୋକ ବି ଓଭିୟସଲି କମ୍ ଅଛନ୍ତି, ତ ସେଥିପାଇଁ କି ସବୁ ବହୁତ ଭଲସେ ମ୍ୟାନେଜ୍ ହେଇଛି।
ତ ଆପଣଙ୍କୁ ଏଇ ଜାଗାର ଭ୍ୟୁଟା ଦେଖିବୁ, ଆପଣଙ୍କୁ କେମିତି ଲାଗିଲା ଜଣେଇବେ ଆଉ କ'ଣ ଦେଖିବାକୁ
ଆଉ ଟିକେ ଇଣ୍ଡିଆରେ ତ କୋଭିଡ କେସେସ୍ ବି ଯେମିତି ବଢ଼ିଲାଣି ପୁରା, ମାନେ ଓଡ଼ିଶାରେ ସ୍ପେଶାଲି ଶୁଣିକିରି ବି ଡର ଲାଗୁଛି। ଏତେ ମାତ୍ରାରେ ବଢ଼ୁଛି। ଆମର ଏଇଠି କେସେସ୍ ଗୁଡ଼ାକ ଏବେ ବହୁତ କଣ୍ଟ୍ରୋଲରେ ଆସିଯାଇଛି, ମାନେ ସବୁଦିନେ ୱିଦିନ୍ 100, 150 ଭିତରେ ହିଁ ରହୁଛି। ଆଗ ତ ମଝିରେ 30, 35 କେସେସ୍ ବି ହେଇଯାଇଥିଲା।
ତ ସେ କେସେସ୍ ଏବେ ତ କୋଭିଡ଼ର ଏଇଟା ଷ୍ଟେଜ୍ 3 ଆସିଛି ଆମର ଏଠି ତ।
Safe ରୁହନ୍ତୁ। ଷ୍ଟେଜ୍ 3 ନା 2?
ଷ୍ଟେଜ୍ 3 ଆସିଛି। ତ ଏବେ ଆମର କେସେସ୍ ରାଇଜ୍ କରିବ ଏବେ। ତ 150 କେସେସ୍ ଆଜି ଥିଲା, 135। ତ ଏବେ କହିଛନ୍ତି କେସେସ୍ ଆମର ରାଇଜ୍ କରିବ ଏବେ ସବୁଦିନ।
ହୋପଫୁଲି ନ କରୁ, କାରଣ ଏବେ ସବୁ ଖୋଲି ଦେଇଛନ୍ତି ତ ଭଲ ଲାଗୁଛି ଟିକେ ବାହାରେ ଆସିକିରି।
ତ ଏଇ ବର୍ଷଟା ଯିବ ସେମିତି। ତ ଆଗ ନେକ୍ସଟ ବର୍ଷକୁ କ'ଣ ହେଉଛି ଦେଖାଯାଉ। ବଟ୍ ଇଣ୍ଡିଆରେ ତ ଆହୁରି ଲାଗିଯିବ, ବର୍ଷେ 2 ବର୍ଷ ଲାଗିଯିବ। କ'ଣ କେତେ ଦିନ ଲାଗୁଛି କିଛି ଠିକ୍ ଠିକଣା ନାହିଁ। ଆଉ ଯେଉଁ ଓଡ଼ିଶାର କେସେସ୍ ଏମିତି ବଢ଼ିଲାଣି, ସେଇଟା ପାଇଁ ବେଶୀ ବହୁତ ଡର ଲାଗୁଛି। ତ ଠିକ୍ ଅଛି, ଆପଣ
ଆପଣମାନେ ଆମକୁ ଜଣାନ୍ତୁ, ଆପଣମାନେ ଲକଡାଉନରେ କ'ଣ କରୁଛନ୍ତି, କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଅଫିସ୍ କାମ ଯେଉଁମାନେ କରୁଛନ୍ତି ଅଫିସ୍ ପରେ କ'ଣ କରୁଛନ୍ତି, ଆଉ ଯେଉଁମାନେ କରୁନାହାନ୍ତି ତ ସେମାନେ ବି କେମିତି କ'ଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି। କାରଣ ଆମମାନେ ବି ଭାବୁଛୁ କି ଅଫିସ୍ ସରିଲା ପରେ କ'ଣ କରିବୁ। ସବୁଦିନେ ତ ବାହାରେ ବି ଆସିବାଟା ସେଫ୍ ନୁହେଁ ନା। ଆଉ ଶୋଇପଡ଼ୁଛୁ, ନହେଲେ କିଛି ନା କିଛି ଏମିତି ମୁଭିଜ୍ ଦେଖୁଛୁ, ନେଟଫ୍ଲିକ୍ସ ଶୋଜ୍ ଦେଖୁଛୁ। ଏବେ ନେଟଫ୍ଲିକ୍ସରୁ ବି ବୋର୍ ହେଇଗଲୁଣୁ। ତ କିଛି ସଜେସନ୍ସ ଦିଅନ୍ତୁ ଭଲ ଭଲ।
ତ ରହିଲୁ, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଯାଉଛୁ, ଏଇ ଜାଗାଟାର ଭ୍ୟୁ ପକେଇଦେବୁ ଆ ପରେ। ଆଉ ଗୋଟେ ଜାଗାକୁ ଯିବାର ଅଛି, ଆମେ ଭିଡ଼ିଓରେ ଆଡ଼୍ କରିଦେବୁ। ତ ରହିଲୁ।
ଦେଖନ୍ତୁ ଆଉ ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
Thank you.
ତ ଦେଖନ୍ତୁ ଏ ଏରିଆଟା, ଏଇଟା ମିଡ୍ ଟାଉନ୍ କୁହାଯାଏ, ଡାଉନ୍ ଟାଉନ୍ ଭଳିଆ। ଡାଉନ୍ ଟାଉନ୍ ଯେମିତି ସବୁଠୁ ପ୍ରପର୍ ହବ୍ ଥାଏ ଗୋଟେ ସିଟିର, ତ ଏଇଟା ମିଡ୍ ଟାଉନ୍, ଏଇଟା ସେମିତି ସେଇ ଟାଇପ୍ର ହାଇଫାଇ ଏରିଆ, ବହୁତ ବିଲ୍ଡିଙ୍ଗସ୍, ଅଫିସେସ୍ ସବୁ ଅଛି। ତ ଏଇଠି ଆମ ଅଫିସ୍ ବି ଅଛି। ତ ସେଥିପାଇଁ ମୋର ଟିକେ କାମ ଥିଲା, ଆମେ ଆସିଥିଲୁ, ମୁଁ ଆସିଥିଲି କିଛି ଡକ୍ୟୁମେଣ୍ଟ କଲେକ୍ଟ କରିବାକୁ ସାଙ୍ଗମାନଙ୍କୁ ଦେଖା କରିବା ପୂର୍ବରୁ। ତ ଦେଖନ୍ତୁ, ଏଠି ସବୁ ଯେତେ ବଡ଼ ବଡ଼ ଅଫିସେସ୍, ଡାଉନ୍ ଟାଉନ୍ ଭଳିଆ ଏଠି ସେଇ ଟାଇପ୍ର ସବୁ ବଡ଼ ବଡ଼ ଲମ୍ବା ଲମ୍ବା ବିଲ୍ଡିଙ୍ଗସ୍, ମେନଲି ବିଜନେସ୍ ଏରିଆ ଏଗୁଡ଼ା ସବୁ। ମଲ୍ସ ବି ଅଛି ଏଠି। ଦେଖନ୍ତୁ, ଏଇ ୟଙ୍ଗ ଏଗ୍ଲିଣ୍ଟନ୍ ସ୍କୋୟାର, ଏଇଟା ଗୋଟେ mall, mall in the sense ସେଇ ଟାଇପ୍ର ସବୁ କିଛି ସପିଂ ଜିନିଷ ଆପଣଙ୍କୁ ମିଳିବ, ଆହୁରି ବହୁତ କିଛି ଜିନିଷ ମିଳିବ। ବ୍ୟାଙ୍କସ୍ ବି ଏଠି ସବୁ ଅଛି। ତାପରେ ଏଇଟା ହେଉଛି ବଙ୍ଗଲୋଜ ସବୁ ଏଇଠି ଅଛି। ଏଇ ଏରିଆଟା ମାନେ ରାସ୍ତାରେ ଆମର ପଡ଼ିଲା। ଏଇଟା ବହୁତ ହାଇଫାଇ ଏରିଆ, ବହୁତ ଜଙ୍ଗଲ ଜଙ୍ଗଲ ଥିଲା ଆଉ ସବୁ ବଡ଼ ବଡ଼ ବଙ୍ଗଲୋ ଟାଇପ୍ର ଥିଲା। ଦେଖନ୍ତୁ, ଭିତରେ ଭିତରେ ବଙ୍ଗଲୋ ଅଛି, ଏପଟେ ବାହାରେ ଗଛ ସବୁ ଏତେ। ତ ଏଇଟା ବହୁତ ବଡ଼ ବଡ଼ ଲୋକମାନେ ରହୁଥିବେ, ତ ସେଥିପାଇଁ। ତ ଏଗୁଡ଼ା ସବୁ 5 ମିଲିୟନ ଘର ସବୁ ଥିବ, $5 ମିଲିୟନ, କାନାଡ଼ିଆନ୍ ଡଲାର୍ସର। ତ ବହୁତ ସେମିତି ଟାଇପ୍ର ଲୋକ ଏମାନେ ରହୁଥିବେ। ଦେଖନ୍ତୁ କେମିତିଆ ସବୁ ବଙ୍ଗଲୋଜ ଦେଖାହେଉଛି। ଆମେ ବାହାରୁ ହିଁ ଭିଡ଼ିଓ ନେଇଥିଲୁ। ପୁରା ରାସ୍ତାଟା ପ୍ରାଇଭେଟ୍ ଏରିଆ ଟାଇପ୍ର ଥିଲା, ଗାଡ଼ି ବାଡ଼ି ବେଶୀ ନଥିଲା ଭିତରେ। ଗ୍ରିନେରୀ ପୁରା ଫୁଲ୍। ଆଉ ତ ହଁ, ଏଠି ନର୍ମାଲ ଲୋକ ତ ରହିପାରିବେନି ଏରିଆ। ତ ଆମେ ସେ ଭିତରେ ଦେଇକି ଯାଉଥିଲୁ, ତ ଦେଖିଲୁ, ଭାବିଲୁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବୁ। ତ ଦେଖନ୍ତୁ ଏ ଜାଗାଟା, ଏନ୍ଜୟ କରନ୍ତୁ। ତାପରେ ଆମେ ବାହାରିଲୁ। ଏଇଠି ଦେଖନ୍ତୁ ଟ୍ରାଫିକ୍ ଏଇଠିକାର, ଏମିତି ସିଗ୍ନାଲ ସବୁ ଏଇଠି ଥାଏ, ଟ୍ରାଫିକ୍ ସିଗ୍ନାଲ ରେଡ୍, ଗ୍ରୀନ୍, ସବୁ ଇଣ୍ଡିଆ ଭଳିଆ ହିଁ ପ୍ରାୟ ଥାଏ। ତ ଆମେ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଲୁ।
ତ ଏଇଟା ହେଉଛି CF ଶପ୍ସ ଆଟ୍ ଡନ୍ ମିଲ୍ସ କୁହାଯାଏ। ଏଇଟା ଓପନ୍ ମାର୍କେଟ ସପ୍। ଏବେ ଟିକେ ଜଲ୍ଦି ହେଇଥିଲା, ତ ସେଥିପାଇଁ ସବୁ ଦେଖନ୍ତୁ କେମିତି ପ୍ୟାଟିଓରେ ବାହାରେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ, କାରଣ ଏଇଟା ଫ୍ରାଇଡ଼େ ନାଇଟ୍, ତ ବହୁତ ଭିଡ଼ ହୁଏ। ଆଉ ଏଇଟା ଲିଣ୍ଡଟା ହେଉଛି ଗୋଟେ କେନେଡ଼ିଆନ୍ ଚକୋଲେଟ୍ ସପ୍। ବହୁତ ତାଙ୍କ ଚକୋଲେଟ୍ସ ମାନେ ପୁରା ଅସମ୍ ଥାଏ। ଏଇଠି ସବୁଯାକ ଓପନ୍ ମାର୍କେଟ, ଓପନ୍ ସପ୍ ଯେମିତି କହିଲୁ, ଆଉ ଖାଇବା ପିଇବାର ବି ବହୁତ ରେଷ୍ଟୁରାଣ୍ଟସ୍ ଅଛି, ତ ଟିକେ ବାହାରେ ବୁଲିବାକୁ ପଡ଼େ। ଏଇଠି ଆରାଉଣ୍ଡ 5:15 ହେଇଛି ଏବେ, ସେଇଥିପାଇଁ ଆପଣଙ୍କୁ ଏବେ ଭିଡ଼ ଲାଗୁନଥିବ। ଆମେ ଆପଣଙ୍କୁ ରାତିରେ ବି ଦେଖେଇବୁ, ତ ରାତିରେ ଆପଣ ଦେଖିବେ କେତେ ଭିଡ଼ ଆଉ କେତେ ରଶ୍ ହେଇଯାଉଛି। ତାଙ୍କର ଚେୟାର ଆଉ ସିଟିଂସ୍ ଗୁଡ଼ାକ ବି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ଆଉ ସାଇନ୍ସ ଗୁଡ଼ାକ ବି ଦେଇ ଦେଇଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ପାଇଁ।
ଆଉ ଏଠି ସିନେପ୍ଲେକ୍ସ ବି ଅଛି, ଯେଉଁଟାକି ମୁଭି ଥିଏଟର। ଏବେ ତ ଏଇଟା ବନ୍ଦ ଅଛି, ବଟ୍ ଯେତେବେଳେ ଚାଲେ ତ ସେତେବେଳେ ବି ବହୁତ ଭିଡ଼ ରୁହେ। ଏବେ କୋଭିଡ଼ ପାଇଁ ସବୁ କିଛି ବନ୍ଦ କରିଛନ୍ତି। ତ ଏଇ ଏରିଆଟା ଗୋଟେ ବହୁତ ଭଲ ଲାଗେ, ଯେମିତି ସମର ଆଉ ଫଲ୍ ଟାଇମ୍ ହେଇଗଲା, ଟିକେ ବୁଲାବୁଲି କରିବାକୁ। ଏସବୁ ଯେଉଁ ଦେଖୁଛନ୍ତି ନା ଗାର୍ଡ଼େନଟା, ସେଇଟା ପୁରା ସିଟିଂ ସୁଇଟିଂସ୍ ଚେୟାର ଲଗେଇକି ସବୁ ଓପନ୍ ଥାଏ। କିନ୍ତୁ ଏବେ କୋଭିଡ଼ ପାଇଁ ସବୁ କିଛି କ୍ଲୋଜ୍ କରିଦେଇଛନ୍ତି। ତ ଯାହା ରେଷ୍ଟୁରାଣ୍ଟ ବାଲା ନିଜର ନିଜର ସବୁ ପ୍ୟାଟିଓସ୍ ଆଉ ବ୍ୟାକ୍ୟାର୍ଡ଼ ଓପନ୍ କରିକିରି ଖାଇବା ପିଇବାକୁ ଦେଉଛନ୍ତି। ତ ଆମେ ଏଇଠି ଗୋଟେ କଫି ସପ୍ ଆସିଥିଲୁ, ତ ସେ କଫି ସପ୍ର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଆଇସ୍କ୍ରିମ୍ ଆଉ କଫି ସପ୍ ଆଣ୍ଡ କିଛି ମାନେ ସ୍ନାକ୍ସ ଆଇଟମ୍, ସ୍ନାକ୍ସ ତ ନୁହେଁ, ମିଠା ଆଇଟମ୍ରେ ବହୁତ କିଛି ମିଳେ। ଦେଖନ୍ତୁ, ଏଠି ଆପଣ ସବୁ ମେନ୍ୟୁ ଦେଖିପାରିବେ। ଆଉ ପ୍ରାଇସେସ୍ ବି ରିଜନେବଲ୍ ଅଛି, ସବୁ ୱିଦିନ୍ $4-5 ଭିତରେ। ଆମେ ଏଇଟା ଅର୍ଡ଼ର କରିଥିଲୁ ନେପୋଲିୟନ୍ କେକ୍। ଏଇଟା ବହୁତ ହି ଟେଷ୍ଟି ଥିଲା। ଆରାଉଣ୍ଡ 5.15 କି $5.20 ପଡ଼ିଥିଲା, $5.20। ଦେଖନ୍ତୁ, water fountain looking so pretty. ଏବେ ଟିକେ ଟିକେ ସନ୍ଧ୍ୟା ହେଲାଣି, ତ ଭିଡ଼ ବି ବଢ଼ିଲାଣି। ଆମେ ବି ଏବେ ଏଇଠି ଆସିଥିଲୁ ଗୋଟେ ଇଣ୍ଡିଆନ୍ ଜାଗାକୁ ଖାଇବାକୁ। ବହୁତ ଦିନ ହେଲା ଆମେ ବି ବାହାରି ନଥିଲୁ, ତ ଆଜି ଭାବିଲୁ ସାଙ୍ଗଙ୍କୁ ଦେଖା କରିବା ବି ହେଇଯିବ, ପ୍ଲସ୍ ଟିକେ ବାହାରେ ଖାଇବା ପିଇବା ଆଉ ବୁଲାବୁଲି ବି ଟିକେ ହେଇଯିବ, କାରଣ ବହୁତ ଦିନ ହେଲାଣି ଏଇ ଘରେ ପ୍ୟାକିଂ ଆଉ ଏସବୁ ଜିନିଷରେ ବହୁତ ବିଜି ରହିଯାଇଥିଲୁ। ତ ଏଇ ପୁରା ଲେନ୍ଟା ମାନେ ଗାଡ଼ି ବାଡ଼ି ବି ଯାଉଥିଲା, କିନ୍ତୁ ଏବେ କୋଭିଡ଼ ଟାଇମ୍ ପାଇଁ ସବୁ ବନ୍ଦ କରିଦେଇଛନ୍ତି ଆଉ ନିଜର ନିଜର ସବୁ ପ୍ୟାଟିଓ ଆରେଞ୍ଜମେଣ୍ଟସ୍, ସିଟିଂ କରିଦେଇଛନ୍ତି। ତ ଏଇଠି ଷ୍ଟାର୍ଟ କରିକି ମାନେ Japanese restaurant, Indian restaurant, Canadian place ଅଛି, ପ୍ଲସ୍ ବିୟର ମାର୍କେଟ ଅଛି। ମାନେ ଏମିତି ନାହିଁ କି ଗୋଟେ ପ୍ରକାରର ହିଁ ଖାଲି ଖାଇବା ଅଛି, ସବୁ ଡିଫରେଣ୍ଟ କ୍ୱିଜିନ୍ସ ଅଛି। ତ ଆପଣଙ୍କୁ ଯଦି କିଛି ବି ଟ୍ରାଏ କରିବାର ଅଛି, ଏ ଲେନ୍ରେ ପୁରା ସପ୍ ଅଛି, ତ କେଉଁ ବି ସପ୍ରେ ଯାଇକରି ବସିକି ଟ୍ରାଏ କରିପାରିବେ। ତ ଏଇଟା ହେଉଛି ବିୟର ମାର୍କେଟର ପ୍ଲେସ୍। ତ ବିୟର ମାର୍କେଟରେ ବି ତାଙ୍କର ହ୍ୟାପି ଆୱାର୍ସ ଚାଲେ, ତ ଭଲ ଡିସକାଉଣ୍ଟସ୍ ଆଣ୍ଡ ଅଫର୍ ଥିଲା। ଏଇଟା ହେଉଛି ମନ୍ତ୍ରା। ଆମେ ଫାଇନାଲି ମନ୍ତ୍ରା ପହଞ୍ଚିଗଲୁ। ସେଇଟା ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ନାଁ। ଆଉ ତାଙ୍କର ବି ଡ୍ରିଙ୍କସ୍, ଏଇଠି ତ ଡ୍ରିଙ୍କସ୍ ଗୁଡ଼ାକ ପ୍ରାୟ ସବୁ 90% ରେଷ୍ଟୁରାଣ୍ଟରେ ମିଳେ। ଆଉ ଏଇଟା ଯେଉଁ ନୋମେଟା ଦେଖୁଛନ୍ତି, ସେଇଟା ହେଉଛି Japanese restaurant. Japanese restaurant is mostly famous for sushi.
Hello.
Hello. ତ ଆମେ ଆସିକିରି ରେଷ୍ଟୁରାଣ୍ଟରେ ବସିଯାଇଛୁ ଆଉ ୱେଟ୍ କରୁଛୁ ଆମ ସାଙ୍ଗମାନଙ୍କର, ସେମାନେ କେତେବେଳେ ଆସିବେ। ସେ କହିଲେ ଏବେ 5-10 ମିନିଟ୍ ଭିତରେ ପହଞ୍ଚିଯିବେ। ପାର୍କିଂ ଖୋଜୁଛନ୍ତି, କାରଣ ଆଜି ଏତେ ଭିଡ଼, ଏତେ ଫୁଲ୍ ହେଇଯାଇଛି ସବୁ ପ୍ଲେସେସ୍, ପାର୍କିଂ ବି ଟିକେ ମିଳିବା କଷ୍ଟ ହେଉଛି।
ଏଇଠି ତାଙ୍କ ସିଟ୍ ଦୁଇଟା ଖାଲି ଅଛି ଆଉ ଆମେ ଆରପଟେ ବସିଛୁ।
ଏତେ ଦିନ ପରେ ବାହାରେ ଆସିକିରି ଏତେ ଭଲ ପବନ ଦଉଛି, ପ୍ୟାଟିଓରେ ବସିକିରି ଖାଇବାର ମଜା ହିଁ ଆଉ କିଛି। ସବୁଦିନ ତ ସେମିତିରେ ବି ଏମିତି ତ କିଛି ଜିନିଷ ନାହିଁ ଯୋଉଟା ଆପଣ ଘରେ ବି ପ୍ରିପେୟାର କରିପାରିବେନି, କିନ୍ତୁ ଘରେ କେତେ ଖାଇବ, ବୋର୍ ହେଇଯାଏ। ସେଥିପାଇଁ ଏତେ ଦିନ ପରେ ବାହାରେ ଆସିକିରି ବାହାରେ ମଜା ନେଇକିରି ଖାଇବୁ ଆଉ।
ତ ଆମେ ଗୋଟେ ଇଣ୍ଡିଆନ୍ Restaurant ଆସିଛୁ।
So excited.
ତ ଏଇଠି ଏଇଟା ବହୁତ ଭଲ ରେଷ୍ଟୁରାଣ୍ଟ। ଆମେ କେବେ ଆସିନଥିଲୁ ଏଠିକୁ, ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଠି।
ଆଙ୍କର ବିରିୟାନୀ ଆଉ ଚାଟା ବହୁତ ଫେମସ୍, କାରଣ ସେମାନେ ଚା ଦିଅନ୍ତି ନା, ତ ତାଙ୍କର ଥ୍ରୀ ଟାୟାରର ଏମିତି କୁକି ସେଟ୍ ଟାଇପ୍ର ଥାଏ, ତ ଇଣ୍ଡିଆନ୍ ବିସ୍କିଟ୍, ସମୋସା ସବୁ ରଖିକିରି ପୁରା ସେଟ୍ରେ ବି ଦିଅନ୍ତି, ତ ସେଇଟା ବି ବହୁତ ଭଲ ଥାଏ।
ଆଉ ବିରିୟାନୀ ଏମାନେ ମାଟି ହାଣ୍ଡି ନା, ମାଟି ହାଣ୍ଡି ଭିତରେ ସେଟା ପୋଡ଼ିକି ସେଟା ବନାନ୍ତି।
ମାଟିରେ ବନାନ୍ତି। ତାପରେ ତାକୁ ଅଟାର ଲେୟର।
ହଁ, ସେମାନେ ରୁଟି ଭିତରେ ଦିଅନ୍ତି, ମାଟି ହାଣ୍ଡି ନାଇଁ, ରୁଟିରେ ବନାନ୍ତି, ସରି।
ଆକ୍ଚୁଆଲି, ହଁ।
ଏମାନେ ରୁଟି ଭିତରେ ବିରିୟାନୀ ବନାନ୍ତି।
ନାଇଁ, ମାଟି ହାଣ୍ଡିରେ ରୁଟି ଥାଏ, ରୁଟି ଭିତରେ ବିରିୟାନୀ ଥାଏ ଆଉ ତାକୁ ଅଟାରେ କଭର କରିକିରି ପୁରା ବହୁତ ଭଲସେ ପୋଡ଼ିକିରି ବନାନ୍ତି।
ଟିକେ ଏଇଟା ବହୁତ ଭଲ ରେଷ୍ଟୁରାଣ୍ଟ। ଏବେ ୟାଙ୍କର
ଟିକେ ପ୍ରାଇସ୍ ଅଧିକ ଥାଏ, କାରଣ ଟିକେ ହାଇ ଏଣ୍ଡ ରେଷ୍ଟୁରାଣ୍ଟ। ମାନେ ବାହାରେ ଆପଣଙ୍କୁ ଯୋଉଟା ଟିକେ $15-16ରେ ମିଳିବ, ଏଇଟା ସେଇଟା $20 ଭିତରେ ଥାଏ। ଟିକେ ଅଧିକ ଅଛି, ବଟ୍ ଏମ୍ବିୟନ୍ସ ହେଲା କି ତାଙ୍କର କ୍ୱାଣ୍ଟିଟି ଆଉ କ୍ୱାଲିଟି ଉପରେ ହେଲା, ତ ସେସବୁ ହିସାବରେ ବହୁତ ଭଲ ପ୍ଲେସ୍ ଅଛି।
ତ ଏଇଟା ପୁରା ମାନେ ରେଷ୍ଟୁରାଣ୍ଟ ଏଇଠି ଏରିଆରେ ପୁରା ଏଇ ଯେଉଁ ଷ୍ଟ୍ରିଟ୍ଟା, ତ ସେଇ ଯେଉଁ ଏରିଆକୁ ଆମେ ଆସିଥିଲୁ, ଆମେ ଆପଣଙ୍କ ସହିତ କଥା ହେଲୁ, ତ ସେଇଠି ତ ପାଖରେ ଏଇ ଷ୍ଟ୍ରିଟ୍ଟା ଅଛି। ତ ଏଇଠି ପୁରା ସବୁ ରେଷ୍ଟୁରାଣ୍ଟ, ବହୁତ ରେଷ୍ଟୁରାଣ୍ଟ ଅଛି। ତ ଦେଖିପାରୁଥିବେ ଏଇଠି କେତେ ରେଷ୍ଟୁରାଣ୍ଟ ଅଛି।
ବହୁତ ଅଛି।
ଆମ ପଛରେ ବିୟର ମାର୍କେଟ ବି ଅଛି। ଯେଉଁମାନଙ୍କୁ ବିୟର ଭଲ ଲାଗେ, ତାଙ୍କ ପାଇଁ ପୁରା ହେଭେନ୍। ହଁ, ଏଇଟା ଆସୁଛି ନା, ଏମିତି ଦେଖାଅ। ବିୟର ମାର୍କେଟ ଏଇପଟେ ଅଛି ନା, ଆରପଟେ ନାହିଁ।
ଆଚ୍ଛା, ବିୟର ମାର୍କେଟ ଏଇଠି ଅଛି, ଦେଖନ୍ତୁ।
ଏଇଠି।
ଏଇଟା ବିୟର ମାର୍କେଟ। ତ ବିୟର ମାର୍କେଟ।
ଗୁଡ଼ାକ ଆଜି ୱିକେଣ୍ଡ କରିକିରି ମାନେ ତାଙ୍କର ଆଟଲିଷ୍ଟ 7 ଟୁ 8 ଯାଙ୍କେ ତାଙ୍କର ବିୟରରେ ସବୁ 50%
ହାପି ଆୱାର ଥାଏ ଏଠି। ଇଣ୍ଡିଆରେ ଯେମିତି ହାପି ଆୱାର ରୁହେ, ଏଠି ବି ହାପି ଆୱାର ଥାଏ।
ଥାଏ ସବୁ ଯାକ ପ୍ରାଇସେସରେ।
ତ ଆମେ ୱେଟ୍ କରୁଛୁ, ଖାଇବା ଆସିଲେ ଆପଣଙ୍କୁ ଦେଖାଉଛୁ ଆଉ ଆପଣଙ୍କ ସହିତ ପୁଣି କଥା ହେଉଛୁ। Thank you.
ତ ଆଜିକାଲି କୋଭିଡ଼ ଟାଇମ୍ରେ ହାତରେ ମେନ୍ୟୁ ଦେଉନାହାନ୍ତି, ତ ଏମିତି ଅଛି, ଫୋନ୍ରେ ସ୍କାନ୍ କରିଦେଲେ ଫୋନ୍ରେ ତାଙ୍କର ସବୁ ଯାକ ମେନ୍ୟୁ ପଳେଇ ଆସେ। ତ ଆମେ ଏଇଠି ଅର୍ଡ଼ର କଲୁ ତନ୍ଦୁରୀ ମୋମୋ। ତ ଦେଖନ୍ତୁ, ଏଇଟା ତନ୍ଦୁରୀ ମୋମୋ, ଟେଷ୍ଟ ବହୁତ ଅସମ୍ ଥିଲା। ଏଇଟା ହେଉଛି ସମୋସା ଚାଟ୍, ସେଥିରେ ଅନାର, ଦହି ଆଉ ଚଟଣି ସବୁ ପକେଇଥିଲେ। ଏଇଟା ହେଉଛି ବିରିୟାନୀ। ଏଇଟା ଖାଇବାକୁ ବହୁତ ଦିନ ହେଲାଣି ଆମେ ଭାବୁଥିଲୁ। ତ ଏଇଟା ନାନ୍ ଉପରେ କଭର୍ କରନ୍ତି ଆଉ ତା ତଳେ ରାଇସ୍ ଥାଏ, ମାନେ ବିରିୟାନୀଟା ଥାଏ ଆଉ ବିରିୟାନୀ ସାଙ୍ଗରେ ରାଇତା। ଆଉ ଏଇଟା ମାଟି ହାଣ୍ଡିରେ, ଯେମିତି ଆପଣ ଦେଖିପାରୁଥିବେ। ତ ବହୁତ ଟେଷ୍ଟି ଥିଲା। ଏଇଟା ହେଉଛି ନାଇଟ୍ର ଭ୍ୟୁ। ତ ଆପଣ ଯେଉଁ ଉପରେ ଲାଇଟ୍ସ ଗୁଡ଼ାକ ଦେଖୁଛନ୍ତି ନା, ତ ସେଇଟା ସୋଲାର ରୁ କନେକ୍ଟେଡ଼, ମାନେ ଏଇଟା ପାୱାର ପ୍ଲଗ୍ ଇନ୍ କରାଯାଏନି। ତ ଅଟୋମେଟିକଲି ରାତି 8:30 ହେଲା ମାନେ ସେଇଟା ଜଳିବା ଷ୍ଟାର୍ଟ ହେଇଯାଏ ସୋଲାର ରୁ କନେକ୍ଟ ହେଇକିରି। ଆପଣ ଦିନର ବି ଭ୍ୟୁ ଦେଖିଲେ, ରାତିର ବି ଭ୍ୟୁ ଦେଖନ୍ତୁ। ଆଉ ରାତିରେ ତ ବହୁତ, ମାନେ ଏଇଟା ଅଲମୋଷ୍ଟ ମୁଁ କହିବି ଏବେ ଟାଇମ୍ 10ଟା ପାଖାପାଖି ହେଇଯାଇଥିଲା, ତଥାପି କେତେ ଭିଡ଼। ତାପରେ ଏଇଠି ଦେଖନ୍ତୁ, ଗୋଟେ ନୂଆ ଗେଷ୍ଟ ଆରାଇଭ୍ କଲେ। ଏଇଠି ଆମେ କହୁ ଆକୁ ରକୁନ୍। ତ ରକୁନ୍ ୟୁଜୁଆଲି ବ୍ୟାକ୍ୟାର୍ଡ଼ ଆଉ ଗାର୍ବେଜ୍ ୱାର୍ବେଜ୍ ପାଖରେ ମିଳନ୍ତି, ଡେଞ୍ଜରସ୍ ବି ଥାନ୍ତି ବହୁତ। ତ ଆପଣ ଆହୁରି ଆଗକୁ ଭିଡ଼ିଓଟା ଦେଖନ୍ତୁ, ଗୋଟେ ବହୁତ ଭଲ ସରପ୍ରାଇଜ୍ ମିଳିବ। ଇଏ ଟିକେ ବଦମାସି କରୁଥିଲେ ପାରା ସାଙ୍ଗରେ ଆଉ ଭଲ ନାମ ବି ପାଇଲେ।
How are you? Did you eat anything? You wanna eat anything today? What do you want to eat? What do you wanna eat?